ଉତ୍ତମ ମହାନ୍ତିକୁ ମୁଁ ପର୍ସନାଲି ଭେଟିଛି ବି ଆମ ସୁନ୍ଦରଗଡ଼ର ମୁଁ, ଆଉ ସୁନ୍ଦରଗଡ଼ରେ ଆମର ପ୍ରୋଗ୍ରାମ୍ ହୁଏ। ଉତ୍ତମ ମହାନ୍ତି ଆଉ ଜ୍ୟୋତି ମିଶ୍ର ଆସିଥିଲେ। ବହୁତ ବଢ଼ିଆ ଲୋକ। ମୁଁ ତାଙ୍କ ସାଙ୍ଗେ ପର୍ସନାଲି ଭେଟିଛି। ଆଉ ସେ ଆଜି ମୁଁ ଭାବୁଛି କି ଓଡ଼ିଆ ଫିଲ୍ମ ଜଗତରେ ତାଙ୍କ ପ୍ରତି ତାଙ୍କ ଲେଖେ ନାଁ କେହି କମେଇ ନାହାନ୍ତି, ଆଉ ସେମିତି ହିରୋ ଆଉ ଆସିବା ଲାଗୁନି। ହଁ, ବିଲକୁଲ ମିସ୍ କରିବା। ଗୋଟେ ଓଡ଼ିଶାର ଆମର ଆନ୍ ବାନ୍ ଶାନ୍ ସେ ଥିଲେ, ଆଉ ତାଙ୍କ ପୁଅ ବି ଗୋଟେ ବଢ଼ିଆ ଆକ୍ଟର। ଆଉ ଦୁଃଖ ଲାଗୁଛି, ଆଉ କ'ଣ ତାକୁ ବି ଲାଗିବ। ଗୋଟେ ଓଡ଼ିଶାର ମତଲବ ଗର୍ବ ଗୋଟେ ଜିନିଷ ଯଦି ପଲେଇଗଲେ। ହଁ, ଓଡ଼ିଆ ଫିଲ୍ମ ମୁଁ ଆକ୍ଚୁଆଲି ଦେଖୁନଥିଲି, ବଟ୍ ଉତ୍ତମ ମହାନ୍ତିର ଫିଲ୍ମ ଗୋଟେ ଦେଖିଲି, ତାଙ୍କର ଆକ୍ଟିଂ ଭଲ ଲାଗିଲା। ତାପରେ ଓଡ଼ିଆ ଫିଲ୍ମ ଦେଖିବା ମୁଁ ଷ୍ଟାର୍ଟ କଲି। ଆଉ ତାପରେ କେତେଟା ଫିଲ୍ମ ତାଙ୍କ ମୁଁ ବହୁତ ଫିଲ୍ମ ଦେଖିଛି। ବହୁତ ବଢ଼ିଆ ଆକ୍ଟର ଗୋଟେ। ସେ ବଙ୍ଗାଳୀ ଫିଲ୍ମ ବି କରିଛନ୍ତି, ଗୋଟେ ହିନ୍ଦୀ ଫିଲ୍ମ ବି କରିଛନ୍ତି। ନାଇଁ ନାଇଁ, ମୁଁ କେମିତି ତାଙ୍କୁ ହେ କରିବିନି, ତୁଳନା କରିବିନି। ତାଙ୍କର ଆକ୍ଟିଂ ଏକଦମ ଡିଫରେଣ୍ଟ, ବହୁତ ମତଲବ ଓଡ଼ିଶାର ଅମିତାଭ ବଚ୍ଚନ ସେ କହିଦେବ।
ଉତ୍ତମ ମହାନ୍ତିଙ୍କ ଦେହାନ୍ତରେ ସମସ୍ତ ମର୍ମାହତ। ଆମେ ଉତ୍ତମ ମହାନ୍ତିଙ୍କର ସିନେମା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କୁ ସମସ୍ତେ ଆଜି ଝୁରୁଛନ୍ତି, ଓଡ଼ିଶାବାସୀ ପୁରା ଝୁରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଆଉ ସେ ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ, ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ଫିଲ୍ମ ମୁଁ ଦଉଛି, ପାଗଳ ପୁରା ଥିଲି। ଫିଲ୍ମ ମୁଁ ଥରେ କହୁଛି, 9ଟାରୁ 12ଟା ମୁଁ ଫିଲ୍ମ ଦେଖି ଆସିଥିଲି। ଫେରିଲା ବେଳେ ମୋତେ ବହୁତ ଡର ଲାଗୁଥାଏ ଘରକୁ ଫେରିଲା ବେଳେ, କିନ୍ତୁ ଉତ୍ତମ ମହାନ୍ତିଙ୍କ ଫିଲ୍ମ ପଡ଼ିଛି ମାନେ ହାଉସଫୁଲ୍ ପୁରା। ଆଉ ଏତେ ସିଏ ଜଣେ ଭଦ୍ରଲୋକ, ଜେଣ୍ଟଲମ୍ୟାନ୍, ଜଣେ କଳାକାର, ଅଭିନେତା, ଆଉ ତାଙ୍କର କଳା ପ୍ରତି ଅବଦାନ ଅତୁଳନୀୟ।
କିମ୍ବଦନ୍ତୀ ପୁରୁଷ ହେଇକି ରହିଗଲେ ଓଡ଼ିଶା ଚଳଚ୍ଚିତ୍ର ଜଗତର। ଆମେ ଛୋଟବେଳୁ ଯେତେବେଳୁ ସିନେମା ଦେଖୁଥିଲୁ, ଆମେ ଉତ୍ତମ ମହାନ୍ତିଙ୍କୁ ଜାଣିଥିଲୁ ଯେ ସେ ଜଣେ ସୁପରଷ୍ଟାର। ଆଉ ତାଙ୍କ ପରେ ଓଡ଼ିଶା ଚଳଚ୍ଚିତ୍ର ଜଗତ ଯେଉଁ ଶୂନ୍ୟସ୍ଥାନ ହେଇଛି, ସେ ଶୂନ୍ୟସ୍ଥାନ ଆଉ ଆସିବ କି ନାହିଁ ଜଣା ନାହିଁ, ଆସି ବି ପାରିବ ନାହିଁ। କାହିଁକି ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସେ ବହୁତ ମେଳାପି ଥିଲେ ଆଉ ବହୁତ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଟେକ୍ନିସିଆନଙ୍କଠୁ ନେଇକି ଛୋଟ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ତାଙ୍କୁ ଉତ୍ତମ କୁହାଯିବନି, ତାଙ୍କୁ ସର୍ବୋତ୍ତମ କୁହାଯିବ। ତେଣୁକରି ତାଙ୍କ ନାମର ଯଥାର୍ଥତା ସେ ରଖିଛନ୍ତି ଆଉ ଓଡ଼ିଶା ଚଳଚ୍ଚିତ୍ର ଜଗତ ପାଇଁ ସେ ଗୋଟେ କିମ୍ବଦନ୍ତୀ ହୋଇକି ରହିଗଲେ ସବୁଦିନ ପାଇଁ। ନିଶ୍ଚିତ ଭାବେ ତାଙ୍କ ଫିଲ୍ମ ଦେଖିବା ପାଇଁ ମୁଁ ଦେଖିଛି, ଗୁଡ଼ାଏ ଫିଲ୍ମ ଦେଖିଛି, ଯେଉଁଥିରେ କି ଆମେ ଜାଣୁ ଯେ ହଁ, ସେ ହିଁ ହେଉଛନ୍ତି ଗୋଟେ ସୁପରଷ୍ଟାର। ତାଙ୍କ ପରେ ଆଉ ହୁଏତ ଆଉ ସେମିତି କେହି ଆଗକୁ ଆଉ ଚଳଚ୍ଚିତ୍ର ଜଗତକୁ ଆସିବେ କାହିଁ ଲାଗୁନି। ତାଙ୍କ ସ୍ଥାନ କେହି ନେଇପାରିବେନି। ତାଙ୍କର ବି ସେ କରିଥିଲେ ଯେଉଁଟାକି ମୋର ଯଦିଓ ପ୍ରପରଲି ମନେ ନାହିଁ, କିନ୍ତୁ ପ୍ରାୟ ତିନି ଚାରିଟା ମୁଭିରେ ମୁଁ ତାଙ୍କୁ ବହୁତ ଭଲ ଭୂମିକାରେ ଦେଖିଥିଲି।